ବିଶ୍ୱ ରେକର୍ଡ ଭାଙ୍ଗିଲେ ତିଲକ ବର୍ମା। ଚେନ୍ନାଇରେ ଚମକିଲେ ତିଲକ। ଯୁବ ତାରକା ତିଲକ ବର୍ମାଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଦ୍ୱିତୀୟ ଟି-20ରେ ଇଂଲଣ୍ଡକୁ 2 ୱିକେଟ୍‌ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ଭାରତ ଶେଷରେ ବିଜୟ ମୁକୁଟ ପରିଧାନ କଲା। ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 165 ରନ୍ କରିଥିଲା ଇଂଲଣ୍ଡ। ତେବେ ଭାରତ ପକ୍ଷରୁ ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ, ଯାହାର ଜବାବରେ ଭାରତ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲେ ବି ଏକାକୀ କ୍ରିଜ୍ରେ ଲଢ଼ିଥିଲେ ତିଲକ ବର୍ମା, ଆଉ ଶେଷରେ ବିଶ୍ୱ ରେକର୍ଡ କଲେ। 55ଟି ବଲ୍ରୁ ପାଞ୍ଚଟି ଛକା ଓ ଚାରୋଟି ଚୌକା ସହ 72 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ତିଲକ ବର୍ମା। ଏହା ସହିତ ପ୍ରଥମ ଭାରତୀୟ ବ୍ୟାଟର ଭାବେ ସେ ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସେ କ୍ରମାଗତ ଚାରୋଟି ଟି-20 ଅନ୍ତର୍ଜାତୀୟ ଇନିଂସରେ not out ରହି ସର୍ବାଧିକ 318 ରନ୍ କରିଥିବା ପ୍ରଥମ ଭାରତୀୟ ବ୍ୟାଟର ହୋଇଛନ୍ତି। ଏହା ପୂର୍ବରୁ ବିରାଟ କୋହଲି 258, ସଞ୍ଜୁ ସାମସନ 257, ରୋହିତ ଶର୍ମା 253 ଓ ଶିଖର ଧାୱନ 252 ରନ୍ କରିଥିଲେ। ବାମହାତୀ ବ୍ୟାଟର ତିଲକ ପୂର୍ବ ତିନୋଟି ଟି-20 ଇନିଂସରେ 19, 120 ଓ 106 ରନ୍ କରିଥିଲେ। ହେଲେ ଗତକାଲି ମ୍ୟାଚ୍ରେ ସେ 55 ବଲ୍ରୁ ଅପରାଜିତ 72 ରନ୍ର ଇନିଂସ ଖେଳିଥିଲେ। ଫଳରେ ଟିମ୍ ଇଣ୍ଡିଆ ମ୍ୟାଚ୍ଟିକୁ 2 ୱିକେଟ୍‌ରେ ଜିତି ନେଇଥିଲା। ଏହି ବିଜୟ ସହିତ ଦଳ ଇଂଲଣ୍ଡ ବିପକ୍ଷ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 0-2ରେ ଆଗୁଆ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।